ବିଳମ୍ବିତ ରାତିରେ ଲୁହା ରଡ୍ ଦେଖାଇ ଚୋରି ଅଭିଯୋଗ। ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତ ବେଗୁନିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶି ମହିଳାଙ୍କୁ ଲୁହା ରଡ୍ ଦେଖାଇ ଭୟଭୀତ କରି ଘରୁ ସୁନା ଅଳଙ୍କାର ସହିତ ନଗଦ 22,000 ଟଙ୍କା ଚୋରି କରିନେଇଥିବାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବେଗୁନିଆ ଗ୍ରାମର ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ କମଳାକାନ୍ତ କୁଅଁର ଘରେ ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶିଥିବାର ଅଭିଯୋଗ ହୋଇଛି। ଘର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ପଶିବା ବେଳେ ଶବ୍ଦ ହେବାରୁ ସ୍ତ୍ରୀ ଅନ୍ନପୂର୍ଣ୍ଣା ନିଦରୁ ଉଠି ପଡ଼ିଥିଲେ। ଉଠିପଡ଼ି ଶୋଇବା ଘରୁ ବାହାରକୁ ଆସିବା ପରେ ଦୁର୍ବୃତ୍ତମାନେ ହାତରେ ଧରିଥିବା ଏକ ଲୁହା ରଡ୍‌କୁ ଦେଖାଇ ତାଙ୍କୁ ଭୟଭୀତ କରିବା ସହିତ ଘରକୁ ପଶି ଗଡରେଜ ଖୋଲି ସୁନା ଅଳଙ୍କାର ଏବଂ ନଗଦ 22,000 ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି। ଆଜି ସକାଳେ ଅନ୍ନପୂର୍ଣ୍ଣା ଗ୍ରାମବାସୀଙ୍କୁ ଜଣାଇବା ପରେ ଏ ସମ୍ପର୍କରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣାଟି କହିଲେ।
ସାର୍, କାଲି ରାତି 1:30 ଭିତରେ ଘରେ କିଛି ଚୋର ପଶିଥିଲେ ଆଉ କିଛି ବି ଚୋରି କରିକି ନେଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ନେଇଛନ୍ତି ବୋଲି ଗୋଟେ ସୁନା ଚେନ୍, ଗୋଟେ ଲେଡ଼ିସ୍ ସୁନା ମୁଦି ଆଉ 40 ଭରି ଭଳି ରୂପା ଟଙ୍କା 21,970 ଟଙ୍କା ଥିଲା ମୋ ହିସାବରେ।
ଏତେ ଟଙ୍କା ଘରେ କ'ଣ ପାଇଁ ରଖିଥିଲେ?
ସାର୍, ମୋ ଭାଇ ପଠେଇଥିଲା ଗୋଟେ 15,000 ଟଙ୍କା ଥିଲା ଆଉ ଗ୍ରୁପ୍ ପଇସା କଲେକ୍ସନ୍ କରିଥିଲି 5,000, ଏମିତି ଘର ଖର୍ଚ୍ଚ ପାଇଁ ଏକ୍ସଟ୍ରା ପଇସାଟା ଥିଲା ଯେଉଁ 1970 ଟଙ୍କା।
କିଏ ନେଇଛନ୍ତି, ଦେଖିଛନ୍ତି କାହାକୁ?
ସାର୍, ମୁଁ ଦେଖିଛି ଭଲସେ।
କିଏ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଆମ ପାଖ ଲୋକ।
ଜାଣିଛନ୍ତି ନା?
ଜାଣିଛି ଆଜ୍ଞା, ମୁଁ ଜାଣିଛି, ଭାବୁଛି ନି, ମୁଁ ସିଓର।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ମୋ ଜିନିଷ ମୋତେ ରିଟର୍ଣ୍ଣ ଫେରି ପାଉ ଆଉ ସେ ପିଲାକୁ ବି ସଠିକ୍ ପନିସମେଣ୍ଟ ଦିଆହଉ, ନେକ୍ସଟ ଯେମିତି ସେ ଏମିତି ଆଉ କାହା ଘରେ ନ କରୁ। ଆଉ ତାପରେ ସେ ଯେଉଁ ଧମକ ଦେଲା ଜିନିଷ ନେଲା ପରେ, ତାର ମୋର ଯେଉଁ ମୁହାଁମୁହିଁ ହେଲା, ଯେଉଁ ମୋତେ ଧମକ ଦେଲା ମୋ ପିଲାଙ୍କୁ ମାରିଦେବ, ମୋତେ ମାରିଦେବ, ସେ ଏମିତି ବି ଧମକ ଦେଇକି ଆଉ କାହା ଘରେ ବି ଲୁଟ୍ କରିପାରେ।